ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ବିଜ୍ଞାନ ଖାତା ଦେଖାରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହେଇଛି। ଛାତ୍ରଛାତ୍ରୀମାନଙ୍କୁ ନିଜର ପାରିଶ୍ରମିକ ଯଥୋଚିତ ଫଳ ମଧ୍ୟ ମିଳିପାରି ନାହିଁ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଏଭଳି ମାର୍କ ଦିଆଯାଇଛି, ଯାହାକି ଜଣେ ବିଜ୍ଞାନ ଛାତ୍ରଛାତ୍ରୀ ଏଭଳି ମାର୍କ ପାଇବାର ଯୋଗ୍ୟ ନୁହେଁ, କାରଣ 2-3 ମାର୍କ ସେମାନଙ୍କୁ ଦିଆଯାଇଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, ଆପଣମାନେ ଯେଉଁ ବାରମ୍ବାର କମେଣ୍ଟ କରୁଛନ୍ତି, ରିଚେକ୍ ଡେଟ୍ ବିଷୟରେ ଆପଣମାନଙ୍କୁ କହିବି ଏବଂ କେଉଁମାନେ ରିଚେକ୍ କରିବେ, କେତେଟା ପେପରରେ ରିଚେକ୍ କରିବେ ଏବଂ ରିଚେକ୍ କଲେ ମାର୍କ କମିବ କି ବଢ଼ିବ, ସେ ବିଷୟରେ ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ। ଦେଖନ୍ତୁ, ଯୁକ୍ତ ଦୁଇ ବିଜ୍ଞାନ ଖାତା ଦେଖାରେ ବହୁତ ସାରା ତ୍ରୁଟି ପରିଲକ୍ଷିତ ହେଇଛି। ତେଣୁ ଏଭଳି ଖାତା ଦେଖା ହେଇଛି ଯାହାକି ଜଣେ ପାରିଶ୍ରମିକ ଫଳ ଏଠି ପାଇପାରିନି। ପରିଶ୍ରମ କରି ପାଠ କିନ୍ତୁ ଖାତାରେ ଲେଖିଛି, କିନ୍ତୁ ତାକୁ ମାର୍କ 2-3 ଦିଆଯାଇଛି। ତେଣୁ ଆପଣମାନେ ଯେଉଁ ଷ୍ଟୁଡ଼େଣ୍ଟ ବି କନଫିଡେନ୍ସ ଅଛି, ଯେଉଁ ଷ୍ଟୁଡ଼େଣ୍ଟ କୋଶ୍ଚିନ୍ ପେପରରେ ଆନ୍ସର୍ ଲେଖିଛନ୍ତି କିନ୍ତୁ ଅଲଗା କିଛି ଲେଖିନାହାନ୍ତି, ସେମାନେ ନିଶ୍ଚିତ ଭାବେ ଦୁଇଟା ପେପର ଯଦି ଆପଣମାନେ ଫେଲ୍ ହେଇଛନ୍ତି, ତାହେଲେ ଦୁଇଟା ପେପର ରିଚେକ୍ କରନ୍ତୁ। ଯଦି ଗୋଟେ ପେପର ଆପଣମାନଙ୍କ ଖରାପ ହେଇଛି, ତାହେଲେ ରିଚେକ୍ କରନ୍ତୁ। ଏହା ସହିତ ଆଉ ଗୋଟେ ବଡ଼ କଥା, ପୂର୍ବରୁ ଯେଉଁ କୁହାଯାଉଥିଲା ବେଷ୍ଟ 2, ବେଷ୍ଟ 3କୁ ଆଧାର କରି ମାର୍କ ଦିଆଯିବ ଯେଉଁ ପରୀକ୍ଷା ନ ହେଇଛି, କିନ୍ତୁ ସେ ଯେଉଁ ମାର୍କ ମିଳିଛି ତାହା ଅତ୍ୟନ୍ତ ନିନ୍ଦନୀୟ ମାର୍କ। ମାନେ ପରୀକ୍ଷା ହେଇଥିଲେ ବୋଧେ ଛାତ୍ରଛାତ୍ରୀ ବହୁତ ଭଲ କରିଥାନ୍ତେ, କିନ୍ତୁ ଏଭଳି ମାର୍କ ମିଳିଛି, ଯେଉଁ ପରୀକ୍ଷା ବାତିଲ ହୋଇଥିବା ପରୀକ୍ଷାରେ ଯେଉଁ ମାର୍କ ମିଳିଛି ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ନୁହେଁ। ତେଣୁ ଏଭଳି ହେଇଛି, କିନ୍ତୁ ଯେଉଁମାନେ କହୁଛନ୍ତି ଦୁଇଟା ପେପର ରିଚେକିଂ କରିବାକୁ, ରିଚେକିଂ କରନ୍ତୁ। ଦେଖନ୍ତୁ, ରିଚେକିଂ ପାଇଁ ବର୍ତ୍ତମାନ ଅଫିସିଆଲ ସାଇଟ୍ରେ ବର୍ତ୍ତମାନ କିଛି ବି ନୋଟିଫିକେସନ୍ ଜାରି କରାଯାଇ ନାହିଁ, ନୋଟିଫିକେସନ୍ କିଛି ବି ଆସିନି। କିନ୍ତୁ ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ଜଣାଇ ଦିଆଯିବ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଆପଣମାନେ ଯେଉଁମାନେ ବି ଦୁଇଟା ପେପର ଖରାପ ହେଇଛି, ନିଶ୍ଚିତ ଭାବେ ରିଚେକିଂ କରନ୍ତୁ। ଯଦି ଦୁଇଟା ଆପଣ ଫେଲ୍ ହେଇଛନ୍ତି, ତାହେଲେ ରିଚେକିଂ କରନ୍ତୁ। ଆପଣମାନେ ଯଦି ପ୍ରକୃତ ଆନ୍ସର୍ ଲେଖିଥିବେ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ହକଦାର ମାର୍କ ପାଇବା ପାଇଁ। ତେଣୁ ଆପଣମାନଙ୍କ ହକ୍କୁ ଆପଣମାନଙ୍କ ଠାରୁ କେହି ଛଡ଼େଇ ନେବେ ନାହିଁ। ଯଦି ଆପଣମାନେ ମାର୍କ ଲେଖିଛନ୍ତି, ତାହେଲେ ନିଶ୍ଚିତ ଭାବେ ରିଚେକିଂ କରନ୍ତୁ। ଏବଂ ଯେଉଁମାନେ କହୁଛନ୍ତି ସପ୍ଲିମେଣ୍ଟାରୀ ବା ଇନଷ୍ଟାଣ୍ଟ ଏକ୍ଜାମ୍, ସେ ଏକ୍ଜାମ୍ ବିଷୟରେ ବର୍ତ୍ତମାନ କିଛି ବି ରିଲିଜ୍ କରାଯାଇ ନାହିଁ। କିନ୍ତୁ ଆପଣମାନେ ଗୋଟେ ପେପରରେ ଫେଲ୍ ହେଇଥିଲେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ, କିନ୍ତୁ ଦୁଇଟା ପେପର ହେବ ନାହିଁ। କିନ୍ତୁ ଆପଣମାନେ ଯଦି ବି ଗୋଟେ ପେପର, ଜଣେ ଛାତ୍ରଛାତ୍ରୀ ଯଦି ଦୁଇଟା ପେପର ଫେଲ୍ ହେଇଛି, ତାହେଲେ ଦୁଇଟା ପେପର ରିଚେକିଂ ଆପ୍ଲାଏ କରୁ। ରିଚେକିଂ ଆପ୍ଲାଏ କଲା ପରେ ଗୋଟେ ପେପରରେ ଯଦି ରିଚେକିଂରେ ପାସ୍ ଆସିଯାଏ, ତାହେଲେ ଆଉ ଗୋଟେ ପେପରରେ ସେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକରି ପାସ୍ କରିପାରିବ। ତେଣୁ ଇଏ ହେଉଛି ପ୍ରୋସେସ୍। ବର୍ତ୍ତମାନ ରିଚେକିଂର ଡେଟ୍ CHSE Odisha release କରିନାହିଁ। କଲା ପରେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିଦିଆଯିବ। ତେଣୁ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଲାଟେଷ୍ଟ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।